ଏ ଯେଉଁମାନେ ରହିଥିଲେ ଡିଏଲ୍ଆର୍ରେ, ଡିରେକ୍ଟରେଟ୍ରେ, ସେକ୍ରେଟେରିଏଟ୍ରେ, ଡିଷ୍ଟ୍ରିକ୍ଟ ଅଫିସରେ କେଉଁ ଅବସ୍ଥାରେ ଅଛନ୍ତି? ଏ ଅପାରଗ ସରକାର। ଏ ଗୃହ ଦେଖୁନ କେଉଁ ଅବସ୍ଥାରେ ଅଛନ୍ତି, ଗୃହକର୍ମୀ କେଉଁ ଅବସ୍ଥାରେ ଅଛନ୍ତି, ଏ ଅଙ୍ଗନବାଡ଼ି ଭଉଣୀ କେମିତି ଅଛନ୍ତି, ସେ ଆଶା ଭଉଣୀ କେମିତି ଅଛନ୍ତି। ଏ ଆଜି କ'ଣ 200 300 ଲୋକ ଆପଏଣ୍ଟମେଣ୍ଟ ଦେବେ? ନିଯୁକ୍ତି ମେଳା ମୋ ବୋପା ବୋପା। ଆଏ ମୋହନ ବାବୁ, ଜାଣିଛ ନା, ନଷ୍ଟ ହେଇଯାଉଛନ୍ତି, ଚୋରି କରିବାକୁ ବାଧ୍ୟ ହେବେ। ଦେଖୁଛନ୍ତି, engineer student, BTech student, management student ଚୋରି କରି ଧରା ହେଉଛନ୍ତି, ବ୍ରାଉନ ସୁଗର ନାହିଁ। 27 ଲକ୍ଷ ବେକାର ଏଇନା ଗାଁ ଗହଳିଠୁ ସହର ପାଠ ପଢ଼ି ବୁଲୁଛନ୍ତି, ନିଶା ଖାଇ ବୁଲୁଛନ୍ତି, ବ୍ରାଉନ ସୁଗର ଖାଇ ଧରା ହେଉଛନ୍ତି। ଉପାୟ କ'ଣ? ବେକାର ଜୀବନ ଯାଉଛି। ନିଯୁକ୍ତି ଦବ, ଭଲ ରକମର ଦିଅ। ଏ 200 300 ତମର ଆଡଭର୍ଟାଇଜମେଣ୍ଟ ତାର ଚାରି ଗୁଣ। ମୂଳା ଖାଉଛ କି? ଅୟ ମୋହନ ବାବୁ, ମୂଳା ଚବଉଛ? କୁନ୍ଦୁରି ଖାଉଥିଲେ, ମୁଁ ଦେଖୁଥିଲି, କୁନ୍ଦୁରି ଭାଜିକି ଖାଉଥିଲେ। ଏଇ ବୋଧେ ମୂଳା ଚବଉଛନ୍ତି। ଅଛି ଯୋଉ ଅନୁଷ୍ଠାନ ମାନଙ୍କର ଅଛି, ମୁଁ ୟା ଭିତରେ 300 କ୍ଲର୍କଠୁ ଆରମ୍ଭ କରି, ପିଅନଠୁ ଆରମ୍ଭ କରି, ୱାଚମ୍ୟାନଠୁ ଆପଏଣ୍ଟମେଣ୍ଟ କରିସାରିଲାଣି 30 ଏଇ 3 ମାସ।
ସରକାର 300 ନିଯୁକ୍ତି ପାଇଲେ, ନିଯୁକ୍ତି ମେଳା ସ୍ୱାଗତ କରିବେ ନା ସମାଲୋଚନା?
ଏ 30 300, ମୁଁ ୟା ଭିତରେ 30 ଜଣଙ୍କୁ ଆପଏଣ୍ଟମେଣ୍ଟ କରିସାରିଲାଣି ଯୋଉ କଲେଜ ମାନଙ୍କରେ ଅଛି, ମାସକୁ 10। ଆଉ ଇଏ 300 କରିଦେଲେ ରାଜ୍ୟ। 30 ଲକ୍ଷ ବେକାର ଯୁବକ ଭିତରୁ 30 ଜଣ ଦେଇଦେଲ, ଓହୋ, କେଡ଼େ ବଡ଼ କାମ କଲ। ନାଇଁ, ସିଏ ଯେତେ ଯାହା କଲ, ଆମ କଳା କଳା, ଗୋରା ଗୋରା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.